ବରଗଡ଼ ସୋହେଲା ବ୍ଲକର ମଣ୍ଡକିପାଲିରେ ବିଜେପିର ଦାଦାଗିରି। ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେପିର କର୍ମୀ। ଆକ୍ରମଣରେ ଆହତ ହୋଇଥିବା ବିଜେଡି କର୍ମୀଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ଖୁବ୍ ଶୀଘ୍ର ସାମିଲ ହେବେ, ଲାଇନ୍ରେ ଅଛନ୍ତି, ସାମିଲ ହେବେ। କିନ୍ତୁ କଥା ହେଲା ବରଗଡ଼ର ସୋହେଲା ବ୍ଲକର ପଣ୍ଡକିପାଲି ଯେଉଁଠି ଆଜି ଭୋଟ ଥିଲା, ବିଜେପିର ଦାଦାଗିରି, ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେପିର କର୍ମୀ। ଆକ୍ରମଣରେ ଆହତ ହୋଇଥିବା ବିଜେଡିର କର୍ମୀଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଆକ୍ରୋଶମୂଳକ ରାଜନୀତି ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଏ ନିର୍ବାଚନୀ ହିଂସା ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଅନେକ ସ୍ଥାନରେ କରାଯାଉଛି। ଇଏ ଫାଷ୍ଟ ଭିଜୁଆଲ ଦେଖନ୍ତୁ, ଗୋଡ଼ରେ କେତେ ଜୋରରେ ଆଘାତ ଲାଗିଛି ଏବଂ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବିଜେଡିର ଇଏ କର୍ମୀ ଯାହାଙ୍କ ଉପରେ ଆକ୍ରମଣ କରିଛନ୍ତି ବିଜେପିର କର୍ମୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ପଣ୍ଡକିପାଲି ଅଞ୍ଚଳର ଏ ଘଟଣା। ସୋହେଲା ବ୍ଲକର ପଣ୍ଡକିପାଲିରେ ବିଜେପି କର୍ମୀଙ୍କ ଦାଦାଗିରି, ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣରେ ଆହତ ହୋଇଥିବା ବିଜେଡିର କର୍ମୀଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ହିମାଂଶୁ। ହିମାଂଶୁ, ଅଧିକ ବିଶଦ ଭାବରେ ଟିକେ ଜାଣିବା ପାଇଁ ମୁଁ ଚାହୁଁଛି, ଏ କେତେ ସମୟର ଘଟଣା, କାହିଁକି ଏଭଳି ଏକ ଆକ୍ରମଣ ହେଲା, ପୁରା ଘଟଣା ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅବିନାଶ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ହସ୍ତଗତ ସୂଚନାଟି ଯେ ଆଜି ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଚାଲିଥିବା ବେଳେ ବର୍ତ୍ତମାନ କିଛି ସମୟ ଆଗରୁ ଯୋଉଟା କି ପ୍ରାୟ 12ଟା 12:30 ବେଳେ ଏଇ ଘଟଣା ଘଟିଥିବା ଯାହା ସୂଚନା ରହିଛି ଯେ ଜଣେ ବିଜେଡି କର୍ମୀଙ୍କୁ ବିଜେପି ଦଳ ପକ୍ଷରୁ ଆକ୍ରମଣ ହୋଇଥିବାର ଯାହା ପ୍ରମୁଖ ସୂଚନା ରହିଛି। ଦଳବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ନିଜେ ଏଠିକାର ଯିଏ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି, ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ମରଣାନ୍ତକ ଆକ୍ରମଣକୁ ନେଇକି ଏବେ ଏଇ ଅଞ୍ଚଳରେ ବିଶେଷ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଉକ୍ତ ବ୍ୟକ୍ତିକୁ, ଆହତ ବ୍ୟକ୍ତିକୁ, ଗୁରୁତର ଆହତ ହୋଇଥିବା ବ୍ୟକ୍ତିକୁ ବୁର୍ଲା ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସୂଚନା ରହିଛି।
ତାଙ୍କ ପରିବାରର ଆଉ କାହାକୁ ଆକ୍ରମଣ ହେଇଛି କି? ବିଶେଷ କରି ଇଏ ଗୋଟିଏ ଦୁଇଟି ଘଟଣା ଯାହା ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଥିଲା, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ କିଏ? ବାସ୍ତବିକ ଯେଉଁ ବିଜେପିର କର୍ମୀ, ତା କାହା ଇସାରାରେ ଆକ୍ରମଣ ହେଇଛି ଏବଂ ସେମାନଙ୍କର ଆଇଡେଣ୍ଟିଟି କିଛି ଜଣାପଡ଼ିଲାଣି କି? କେତେ ଜଣ ଆକ୍ରମଣ କରିଛନ୍ତି ଏ ସମ୍ପର୍କରେ ଯିଏ ଆହତ ହେଇଛନ୍ତି ତାଙ୍କ ପରିବାର ପକ୍ଷରୁ କିଛି ସୂଚନା ମିଳିଲାଣି କି?
ପରିବାର ପକ୍ଷରୁ ସେ ବିଷୟରେ ସଠିକ ନ ଆସିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଯେ ବିଜେପି ଦଳ ପକ୍ଷରୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି, ଯାହାର ଶିକାରରେ ବିଜେଡି କର୍ମୀ ଗୁରୁତର ଆହତ ହୋଇଥିବା ସହିତ ଗୋଡ ମଧ୍ୟ ଭାଙ୍ଗି ଯାଇଥିବା ଏବଂ ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଏ ସମ୍ପର୍କରେ ଏଫଆଇଆର ରୁଜୁ ହେଲାଣି?
ଏ ସମ୍ପର୍କରେ ଏଫଆଇଆର ରୁଜୁ ହେବା ନ ହେବାକୁ ନେଇକି ଏବେ କୌଣସି ପ୍ରକାର ସେମାନେ ସଠିକ ତଥ୍ୟ ଆମ ପାଖରେ ହସ୍ତଗତ ହୋଇନାହିଁ। ମାତ୍ର ଏବେ ସୋହେଲା ଅଞ୍ଚଳରେ ଏହି ବିଷୟକୁ ନେଇକି ଚହଲ ସୃଷ୍ଟି ହେଲାଣି। କାହିଁକି କିପରି ଏପରି ଏକ ଘଟଣା ଘଟିଗଲା, ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଏ ଅଞ୍ଚଳରେ ଏତେବେଳେ ପର୍ଯ୍ୟନ୍ତ ଚାଲିଥିଲା ମତଦାନ, କିନ୍ତୁ ଏହିପରି ଘଟଣାକୁ ବହୁ ଅଞ୍ଚଳରେ ନିନ୍ଦା ମଧ୍ୟ କରାଯାଉଛି।
ଯେ ସେ ବ୍ୟକ୍ତି ଜଣକ କ'ଣ ଭୋଟ ଦେବାକୁ ଆସିଥିଲେ ନା ଭୋଟ ଦାନ ପରେ ଏଭଳି ଘଟଣା ଘଟିଛି ଏବଂ ବିଶେଷ କରି ତାଙ୍କ ଗୋଡ଼କୁ କେଉଁମାନେ ଆକ୍ରମଣ କରିଥିଲେ, ଯଦି ବା ସେ ସମ୍ପର୍କରେ ସୂଚନା ଆପଣ ଯାହା କହୁଛନ୍ତି, କିନ୍ତୁ ଜିଲ୍ଲା ଏସ୍ପି କିଛି ପ୍ରତିକ୍ରିୟା ଦେଲେଣି କି ଏ ପ୍ରସଙ୍ଗରେ?
ଏ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ରହିନାହିଁ। ମାତ୍ର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୂଚନା ହସ୍ତଗତ ହୋଇଅଛି, ବର୍ତ୍ତମାନ ତାଙ୍କ ଉପରେ ବିଜେପି ଦଳର କର୍ମୀମାନେ ବିଜେପି ଦଳ ତରଫରୁ ଆକ୍ରମଣ କରାଯାଇଛି ଏବଂ ତା ଦ୍ୱାରା ଏ ଗୁରୁତର ଆହତ ହୋଇଛନ୍ତି ଏବଂ ଗୁରୁତର ଆହତକୁ ବର୍ତ୍ତମାନ ବୁର୍ଲା ଡାକ୍ତରଖାନାକୁ ହିଁ ସ୍ଥାନାନ୍ତରିତ କରାଯାଇଛି।
ଅନେକ ଅନେକ ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ। ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଅଧିକ ସୂଚନା ଦେଉଥିଲେ। ବିଜେଡି କର୍ମୀଙ୍କ ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ଏବଂ ଗୁରୁତର ଆହତ ବିଜେଡି କର୍ମୀଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।